ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ଭଦ୍ରକର ପ୍ରମୁଖ ସହର ଶନି ମନ୍ଦିର ଛକଟାରେ। ତ ସରକାରଙ୍କ ଦ୍ୱିତୀୟ ଲହରୀର ଆଜି ଯେଉଁ କରୋନା ମହାମାରୀର ଯେଉଁ ନିଷ୍ପତ୍ତି, ଯେଉଁ ସରକାର ଆଜି ଏତେ ବଡ଼ ନିଷ୍ପତ୍ତି ନେଲେ ସଟଡାଉନ୍, 2 ଦିନ, 2 ଦିନର ସଟଡାଉନ୍, ଶନିବାର ରବିବାର। ତ ଆସନ୍ତୁ ଆମେ ଭଦ୍ରକର ଗ୍ରାଉଣ୍ଡ ଜିରୋରୁ ଲୋକ ଜନସାଧାରଣ କେତେ କେତେ ଦୂର ସଚେତନ ବା ଆମେ ଦେଖିବା ଯେଉଁ ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତି ଯେଉଁ କେତେ ଦୂର ସ୍ୱାଗତ ଯୋଗ୍ୟ ବା ପଦକ୍ଷେପଟା ଠିକ୍। ତ ଆସନ୍ତୁ, ଆମେ ଜଣେ ପୋଲିସ ଭାଇ ଆମ ପାଖରେ ନିକଟରେ ଅଛନ୍ତି, ଆମେ ତାଙ୍କ ପାଖରେ ବୁଝିବା ଯେ ସେ କେତେ ଦୂର ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ବା କେତେ ଦୂର ଅମାନିଆମାନଙ୍କୁ ସାବାଡ଼ କରୁଛନ୍ତି। ଆସନ୍ତୁ ତାଙ୍କ ପାଖରେ ବୁଝିବା। ସାର୍, ଆଜି ଯେଉଁ ସରକାରଙ୍କ ନିଷ୍ପତ୍ତି ଯେଉଁ କରୋନା ମହାମାରୀ, ଆପଣ ଏଇ ଅମାନିଆ ଲୋକମାନଙ୍କର କେମିତି କ'ଣ ଆପଣ ତାକୁ ସଚେତନ କରୁଛନ୍ତି?
ଯେଉଁମାନେ ଆମର ଏଠି ଯେମିତି ଆମେ ଅଛୁ ଶନି ମନ୍ଦିର ଛକରେ, ଯେଉଁମାନେ ମେଡ଼ିକାଲକୁ ଯିବା ପାଇଁ କିମ୍ବା ସେମାନେ ଅତ୍ୟାବଶ୍ୟକ ଜିନିଷ, କ୍ଷୀର ଗାଡ଼ି କିମ୍ବା ଏଇଗୁଡ଼ାକୁ ଆମେ ଦେଖିକି ଛାଡ଼ୁ, କିମ୍ବା ପାର୍ସଲ ଯେଉଁମାନେ ଅର୍ଡ଼ର କରୁଛନ୍ତି ତାଙ୍କର ଅନଲାଇନ୍ ପାର୍ସଲ, ସେମାନେ ଯାଇପାରିବେ। ତାହେଲେ ଅଲଗା ଲୋକ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ଫେରେଇ ଦେଉଛୁ। ତଥାପି ତ ଅଦ୍ୟାବଧି କେହି ଆସିନାହାନ୍ତି। ଯଦି ଏମାନେ ଆସନ୍ତି, ଆମେ ତାଙ୍କୁ ଅଟକେଇକି ଥାନାକୁ ନେଇକି ଯିବୁ। ଥାନାରେ ଆଇନ ଅନୁସାରେ ସେମାନେ ଦଣ୍ଡ ଦିଆଯିବ କି ତାଙ୍କ ନାଁରେ କେସ୍ ହେବ ଏମିତି।
କେଉଁମାନଙ୍କୁ ସରକାର ଅନୁମତି ମିଳିଛି ଯେ ସରକାରଙ୍କର ଆଜି ଯାଇପାରିବେ ସଟଡାଉନରେ ବା କେଉଁମାନଙ୍କୁ?
ମେଡ଼ିକାଲ ଷ୍ଟାଫ୍, ମେଡ଼ିକାଲ କେସ୍ ଉପରେ ଆପଣମାନେ ଯାଇପାରିବେ। ପୋଷ୍ଟାଲ କିମ୍ବା ଅତ୍ୟାବଶ୍ୟକ ଯେଉଁମାନେ ଯେଉଁ ଡେଲିଭରି ବୟ ଯେଉଁମାନେ ଯିବା ଆସିବା କରୁଛନ୍ତି ପାର୍ସଲ ନେଇକି, ସେଇମାନଙ୍କୁ ଆମେ ବର୍ତ୍ତମାନ ଅଛି। ତାପରେ ଯେଉଁମାନେ ତାଙ୍କର ପେସେଣ୍ଟକୁ ଦେଖିବା ପାଇଁ ତାଙ୍କର ପ୍ରେସକ୍ରିପସନ୍ ଦେଖାଉଛନ୍ତି କିମ୍ବା ତାଙ୍କର ଯେଉଁ ମୋବାଇଲରେ ତାଙ୍କର ଫଟୋ I card ଫାଇ କାର୍ଡ଼ ଦେଖାଉଛନ୍ତି ଯେ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ଛାଡ଼ିଦେବୁ।
ଆଉ ଯେଉଁମାନେ ଅମାନିଆ, ଯେଉଁମାନେ ବଦମାସ କରୁଛନ୍ତି, ସେମିତି କିଛି ଆସୁନାହାନ୍ତି। ସମସ୍ତେ ସଚେତନ ହେଇଗଲେଣି। ଦୋକାନ ବଜାର ସବୁ ବନ୍ଦ ଆଉ ସମସ୍ତେ ମାନୁଛନ୍ତି କୋଭିଡ଼, ସମସ୍ତେ ମାନୁଛନ୍ତି ସରକାରଙ୍କ ଗାଇଡ଼ଲାଇନ୍ ବି ସମସ୍ତେ ମାନୁଛନ୍ତି। କେହି ଅମାନିଆ କରୁନାହାନ୍ତି। ଯେଉଁମାନେ ଅମାନିଆ କରିବେ, ବଦମାସ କରିକି ଆମ କଥା ନ ମାନିବେ, ରୋଡ଼ ଉପରେ ଗାଡ଼ି ଚଲେଇବେ, ତାଙ୍କୁ ଧରିବୁ। ଧରିକି ଟାଉନ ଥାନାକୁ ଫୋନ୍ କରିବୁ, ଆଉ ତାଙ୍କୁ ଆସିକି ଧରିକି ନେଇକି ଯିବୁ। କିନ୍ତୁ ଲୋକ ବହୁତ ସଚେତନ ହେଇଗଲେଣି, ସମସ୍ତେ ମାନୁଛନ୍ତି।
ଆଉ ପରିବାର କିଛି ରୋଜଗାର କରିପାରୁନୁ ବୋଲି ଏ ରାସ୍ତାର ମୁଁ 30-40 ବର୍ଷ ହେଲା ସାର୍ ବେପାର କଲିଣି। ଆଉ ଏଇ ଲକଡାଉନର ଏଇ ବର୍ଷ ପାଇଁ ଆମେ ବହୁତ ନିର୍ଯାତନା ସହିଲୁଣି। ଆଉ ବି ମୁଁ ଏଇ ଲକଡାଉନରେ ଆସିକି ଏ ସାର୍ମାନଙ୍କୁ ସବୁ ପଇଡ଼ ବିକିକି ମୋ କୁଟୁମ୍ବ ନେଇକି ନିର୍ବାହ କରେ।
ବି ସଟଡାଉନ୍ କରାଯାଇଛି। ସେଇଥିପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଜଙ୍କସନ୍, ସବୁ ଆଡ଼େ ପୋଲିସ ମୁତୟନ କରାଯାଇଛି। ଚେକିଂ କଡ଼ାକଡ଼ି ଚାଲିଛି। ପାଟ୍ରୋଲିଂ ଗାଡ଼ି ମଧ୍ୟ ବୁଲୁଛି। ସଟଡାଉନ୍ ବେଳେ ଏସେନ୍ସିଆଲ ଆକ୍ଟିଭିଟିଜ୍କୁ ଏକ୍ସେମ୍ପ୍ଟ କରାଯାଇଛି, ବଟ୍ ଏକ୍ସେମ୍ପ୍ଟେଡ଼ ଆକ୍ଟିଭିଟିଜ୍ ଗୁଡ଼ିକକୁ ଛାଡ଼ିକି ଆମେ ପାଇଁ କଟକଣା ଜାରି ରହିଛି। ଆମେ ଜନସାଧାରଣଙ୍କୁ ଅପିଲ କରୁଛି, ଅନନେସେସରି ଘରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ ଆଣ୍ଡ ସଟଡାଉନ୍ର ପାଳନ କରନ୍ତୁ।
ସାର୍, ଖାସ କରି ଅମାନିଆମାନଙ୍କୁ କ'ଣ ସାର୍, କ'ଣ ପାଇଁ?
ଯେଉଁମାନେ ଭାଇଲେସନ୍ କରିବେ, ନିଶ୍ଚିତ ରୂପରେ ପୋଲିସ, ଆପଣ ଜାଣିଛନ୍ତି, ସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି। ପୋଲିସ ସତର୍କ ଅଛନ୍ତି, ପୋଲିସ ୱାଚଫୁଲ୍ ଅଛନ୍ତି ଆଣ୍ଡ ଯେଉଁଠି ବି ଭାଇଲେସନ୍ ପୋଲିସର ନଜରକୁ ଆସିବ, ତାଙ୍କର ବିରୁଦ୍ଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ଧନ୍ୟବାଦ ସାର୍।
Thank you.